ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ହଇଚଇ ଖେଳିଯାଇଥିବା ବେଳେ ଆସିଛି ଭଲ ଖବର। ଦକ୍ଷିଣ ଆଫ୍ରିକାରେ ହୋଇଥିବା ଗବେଷଣାରୁ ଜଣାପଡ଼ିଛି, ଓମିକ୍ରନ୍ ଯୋଗୁଁ ସୃଷ୍ଟି ହେଉଥିବା ଆଣ୍ଟିବଡି ଡେଲ୍ଟା ଭୂତାଣୁକୁ ବି ରୋକିବାରେ ସମର୍ଥ ହେଉଛି। ଗବେଷକମାନେ କହିଛନ୍ତି, ଓମିକ୍ରନ୍ ଯୋଗୁଁ ଡେଲ୍ଟା ଭୂତାଣୁର ପ୍ରଭାବ ହ୍ରାସ ପାଇପାରେ, ରୋଗୀ ଅଧିକ ଗୁରୁତର ହେବେ ନାହିଁ। ଏପଟେ ଆଉ ଏକ ଭଲ ଖବର ହେଉଛି, ଟିକା ସୁରକ୍ଷାକୁ ଭେଦ କରିପାରୁଥିବା ଓମିକ୍ରନ୍ ଭୂତାଣୁର ଆଣ୍ଟିବଡି ଚିହ୍ନଟ କରିବାରେ ସମର୍ଥ ହୋଇଛନ୍ତି ବୈଜ୍ଞାନିକ। ନେଚର ଜର୍ଣ୍ଣାଲରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଯେଉଁ ଆଣ୍ଟିବଡି ଓମିକ୍ରନ୍ର ସ୍ପାଇକ୍ ପ୍ରୋଟିନ୍କୁ ଅଟକାଇ ପାରୁଛି, ତାକୁ ଜାଣିପାରିଛନ୍ତି ବୈଜ୍ଞାନିକ। ଫଳରେ ଓମିକ୍ରନ୍ ବିରୋଧରେ କାମ କରୁଥିବା ଭ୍ୟାକ୍ସିନ୍ ନିର୍ମାଣରେ ଏହା ସହାୟକ ହେବ।
ଓମିକ୍ରନ୍ ସୃଷ୍ଟି କରୁଛି ଆଣ୍ଟିବଡି। ଡେଲ୍ଟା ଭୂତାଣୁକୁ ରୋକିବ ଓମିକ୍ରନ୍। ଆଶ୍ୱସ୍ତି ଆଣିଛି ଦକ୍ଷିଣ ଆଫ୍ରିକାର ଗବେଷଣା। ଗବେଷଣାରୁ ଜଣାପଡ଼ିଛି, ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ 15 ଦିନ ମଧ୍ୟରେ ଯେଉଁ ଆଣ୍ଟିବଡି ସୃଷ୍ଟି ହେଉଛି, ତାହା ଡେଲ୍ଟା ଭୂତାଣୁ ବିରୋଧରେ ଢାଲ ଭଳି କାମ କରୁଛି। ଅର୍ଥାତ୍ ଡେଲ୍ଟା ଭୂତାଣୁକୁ ରୋକିବାରେ ସାହାଯ୍ୟ କରିବ ଓମିକ୍ରନ୍। ଡେଲ୍ଟା ଭୂତାଣୁ ଯୋଗୁଁ ରୋଗୀ ଅଧିକ ଗୁରୁତର ହେଉଥିଲେ, ଓମିକ୍ରନ୍ ଯୋଗୁଁ ଗୁରୁତର ରୋଗୀଙ୍କର ସଂଖ୍ୟା କମିବ ବୋଲି ଗବେଷଣାରୁ ଜଣାପଡ଼ିଛି। ନଜର ପକାନ୍ତୁ ଦକ୍ଷିଣ ଆଫ୍ରିକାର ଗବେଷଣା ଉପରେ। ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ହୋଇଥିଲା ଗବେଷଣା। ସେଥିରେ ଥିଲେ ଉଭୟ ଟିକା ନେଇଥିବା ଓ ନେଇନଥିବା ଆକ୍ରାନ୍ତ। 15 ଦିନରେ ସୃଷ୍ଟି ହେଉଥିବା ଆଣ୍ଟିବଡି ଉପରେ ଗବେଷଣା। ଓମିକ୍ରନ୍ ବିରୋଧରେ ଲଢ଼ିବା ପାଇଁ 14 ଗୁଣ ଅଧିକ ରୋଗ ପ୍ରତିରୋଧ ଶକ୍ତି। ଡେଲ୍ଟା ଭୂତାଣୁ ବିରୋଧରେ କାମ କରୁଛି ସୃଷ୍ଟି ହୋଇଥିବା ଆଣ୍ଟିବଡି। ଓମିକ୍ରନ୍ ଯୋଗୁଁ ଡେଲ୍ଟା ଭୂତାଣୁ ଜନିତ ଗୁରୁତର ରୋଗୀଙ୍କର ସଂଖ୍ୟା କମିବ।
ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହେଇଥିଲା, ପରେ ଏହା ୟୁରୋପ ଓ ଆମେରିକାରେ ଉଗ୍ର ରୂପ ନେଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକାରେ କିଛି ଦିନ ହେଲା ସଂକ୍ରମଣ ହ୍ରାସ ପାଉଥିବା ନେଇ ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି, ଡେଲ୍ଟା ଉପରେ ଓମିକ୍ରନ୍ ପ୍ରଭାବ ବିସ୍ତାର କରୁଥିବା ନେଇ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି।
ସେପଟେ ଓମିକ୍ରନ୍ ଯୋଗୁଁ ଆମେରିକାରେ ଦୈନିକ ସଂକ୍ରମଣ 5 ଲକ୍ଷ ଟପିଥିବା ବେଳେ ଫ୍ରାନ୍ସର ସ୍ଥିତି ମଧ୍ୟ ସାଂଘାତିକ ହେବାରେ ଲାଗିଛି। ଆଉ ଏହାରି ଭିତରେ ଭଲ ଖବର ହେଉଛି, ଓମିକ୍ରନ୍କୁ ରୋକିପାରୁଥିବା ଆଣ୍ଟିବଡି ଚିହ୍ନଟ କରିପାରିଛନ୍ତି ବୈଜ୍ଞାନିକ। ଫଳରେ ଖୁବ୍ ଶୀଘ୍ର ଓମିକ୍ରନ୍ ଓ ଅନ୍ୟ ପ୍ରଜାତିକୁ ରୋକିବା ପାଇଁ ଟିକା ନିର୍ମାଣ ସହଜ ହୋଇପାରିବ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।